ହାଏ ସାଙ୍ଗମାନେ, ଫାର୍ଷ୍ଟ ତ କହିବି ଜୟ ଜଗନ୍ନାଥ, ତାପରେ କହିବି ଜୟ ମା ରାମଚଣ୍ଡୀ। ଯେହେତୁ ଆଜି ଚୁନୁ ପାପାଙ୍କ ଗାଁରେ ମାନେ ନାଦ୍ରା ପୂଜା ଥିଲା, ତ ଛାଡ଼। ତ ଏପଟେ ଆମେ ଆସିଯାଇଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ଦର୍ଶନ ତ କୁହନି, ଏତେ ଭିଡ଼, ଫିର୍ ବି ଯେମିତି ସେମିତି କରିକି କରିନେଲୁ ଟିକେ ନାଙ୍କୁ ମାଆଙ୍କ ଦର୍ଶନ। ତ ଏପଟେ ଛାଡ଼, ମୁଁ ଆଉ ଚୁନୁ ପାପା ପୁଣି ତାଙ୍କ ଶିବ ମନ୍ଦିରକୁ ଟିକେ ଆସିଥିଲେ। ଏପଟେ ତ ମେନ୍ ଯାତ୍ରା ହେଉଛି ନା ଆପଣ। ତାପରେ ସେପଟେ ବି ଭଲସେ ଦର୍ଶନ କରିନେବୁ ଏବେ। ତ ବହୁତ ହି ବଢ଼ିଆ ଲାଗିଲା। ପ୍ରୋଗ୍ରାମ୍ ବିଲକୁଲ ବି ନଥିଲା, ଆମେ ଆସିବୁ କି ନାହିଁ ସେମିତି କିଛି ବି ନାହିଁ। ଖାଲି 3 ଦିନ ଆଗରୁ ଚୁନୁ ପାପା କହିଥିଲେ, ମୁଁ ଯିବି ନ ଯିବି ଏମିତି କିଛି କହିହେଉନି। ତ ହଠାତ୍ କି କ'ଣ ହେଲା, ଚୁନୁ ପାପା କହିଲେ ମୁଁ ଯିବି ମାନେ ଯିବି। ଆଉ ମୋତେ ବି କହିଲେ, ମୋତେ ବି ଇଚ୍ଛା ହେଲା। ତ ଇଏ ହେଉଛି ଗୋଟେ କଥା କହିବି, ଶ୍ରଦ୍ଧା ନୁହେଁ ନା ଆଉ କିଛି ବି କହିପାରିବା ନା, ମନର ଭାବନା ବି କହିପାରିବା। ଆକ୍ଚୁଆଲି ଗୋଟେ କଥା, ଭକ୍ତର ଡୋରି ଯେମିତି କୁହେନି, ତ ସେମିତି ଆଜି ଆମ ଗୋଟେ ମାଆଙ୍କ ଡୋରି ଲାଗିଥିଲା। ତ ତାଙ୍କ ପୂଜା ଦେଖିବା ପାଇଁ ଆମେ ଆପେ ଚାଲି ଆସିଲୁ। ନା ଥିଲା ପଇସା, ନା ଥିଲା କିଛି, ଫିର୍ ବି ପଳେଇ ଆସିଥିଲୁ। ଆଉ ଯେତିକି ବି ବୁଲିଲୁ, ଯାହା ବି କିଣିଲୁ, ବହୁତ ଖୁସି ଲାଗିଲା। ଭଲ ପାଇବା ହିଁ ମାଆଙ୍କର ଥିଲା। ଆଉ ମୁଁ ଚାହୁଁଛି ଆପଣମାନେ ବି ମାଆଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଆମ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ବି ମିଳୁ ଆପଣଙ୍କ ତରଫରୁ, ମୋ ଓଡ଼ିଶାବାସୀ ଫ୍ରେଣ୍ଡ। ଆଉ ଯଦି ବି ଆମ ମାଆଙ୍କ ଯାତ୍ରା, ଏ ମିନି ଯାତ୍ରାଟି ଭଲ ଲାଗୁଥିବ ମା ରାମଚଣ୍ଡୀଙ୍କର, ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ବହୁତ ଜୋରେ ଶୋଷ ଲାଗୁଥିଲା ସାଙ୍ଗମାନେ। ତ ଦେଖ, ମୋତେ ପାଣି ସୁବିଧା ଥିଲା, ବଟ୍ ମୁଁ ଯେଉଁପଟେ ବୁଲୁଥିଲି, ମୋତେ ସେମିତି କିଛି ବି ଜାଗା ପାଣି ସୁବିଧା ଲାଗିଲାନି ପିଇବା ପାଇଁ। ତ ବହୁତ ଜୋରେ ଶୋଷ ଲାଗୁଥିଲା, ତ ଗୁପଚୁପ୍ ଖାଇବା ପାଇଁ ଭାବିଲି, ପାଣି ପୁରା ଖଟା ହେଇଯାଇଥିଲା। ତ ଚାଲ, ଯେମିତି ସେମିତି କରିକି ଟିକେ ଯାତ୍ରା ସପିଂ ସାରିଦେଲୁ। ତ ଟିକେ ରେଷ୍ଟୁରାଣ୍ଟ ଆସିଥିଲୁ ଭାରି, ନୂଆତା ରେଷ୍ଟୁରାଣ୍ଟ। ତ ସେଇଟା ବି ଏତେ ଭଲ ରେଷ୍ଟୁରାଣ୍ଟ ନଥିଲା, ଢାବା ଥିଲା। ତ ଢାବାରେ ମୋତେ ଖାଇବା ପାଇଁ ଭଲ ଲାଗେନି। ତ କ'ଣ ପାଇଁ କି ଲେଡ଼ିଜ୍ମାନଙ୍କୁ ଢାବାରେ ଛୁଆମାନଙ୍କୁ ନେଇକି ଗଲେ କିଛି ଭଲ ଲାଗେନି। ଯେଉଁ ସତ କଥା କହିବି ସାଙ୍ଗମାନେ, ଲୋକମାନଙ୍କର ନଜର ହିଁ ଭଲ ଲାଗେନି, ସତ କି ନାହିଁ? ତ ଏପଟେ ଦେଖି ନିଅନ୍ତୁ, ତ ଚୁନୁ ପାପା ମୁଁ ଥଣ୍ଡା ପିଇନେଲୁ, ତ ଟିକେ ମସଲା ପାମ୍ପଡ଼କୁ ବି ଏନ୍ଜୟ କରିନେଲୁ। ତ ଏପଟେ ଆମ ଭିଡ଼ିଓ ତ ବହୁତ ଥକି ଯାଇଥିଲୁ ସାଙ୍ଗମାନେ, ବହୁତ ଭୋକ ବି ଲାଗୁଥିଲା, ଯେହେତୁ ଆଜି ସଂକ୍ରାନ୍ତି ବି ଥିଲା। ତ ଆପଣମାନେ ଜାଣିଥିବେ ଆମେ ସାଧା ଖାଉଛୁ, ପର୍ବପର୍ବାଣୀ ବି ଆମେ ବି ପାଳୁ, ଆପଣମାନେ ବି ପାଳୁଛନ୍ତି, ଆମେ ଜାଣିଛୁ ସାଙ୍ଗମାନେ। ତ ଏତିକି ଆମେ ପର୍ବପର୍ବାଣୀ ଭିଡ଼ିଓ ଆମେ ପାଖାପାଖି କେବେ ନ ରହିକି ଦେଖେଇ ପାରୁନୁ। ଚୁନୁ ବାବା ଯେହେତୁ ଡ୍ୟୁଟି ପଳାନ୍ତି, ଆମର ଏମିତି ହେଇକି ବହୁତ ଜିନିଷ ମିସ୍ ହେଇଯାଏ, ତ ଆମେ ବେଶୀ କିଛି ଦେଖେଇ ପାରୁନୁ। ତ ସେଥିପାଇଁ ଏକରେ ବି କିଛି ବି ଛୁଆମାନେ ବି ମସଲା ଜିନିଷ ଖାଇପାରିବେନି ବେଶୀ। ତ ସେଥିପାଇଁ ତାଙ୍କ ପାଇଁ ଟିକେ ସାଦା ଡାଲ ଫ୍ରାଏ ଆଉ ତା ସାଙ୍ଗରେ ଟିକେ ପନିର ବଟର ମସଲା ଚୁନୁ ପାପା ମଗେଇଥିଲେ। ତ ବହୁତ ହି ୟମି ଲାଗୁଥିଲା ଖାଇବା ପାଇଁ, ସେଥିରେ ବହୁତ ଟେଷ୍ଟ ଥିଲା, ଏକଦମ ଯେମିତି ଲାଗୁଥିଲା ଯେମିତି କିଛି ବଫେରେ ମୁଁ ଆସିଛି ଭାରି। ତ ବହୁତ ହି ୟୁନିକ୍ ଥିଲା। ତ ମୋ ଝିଅକୁ ଦେଖ, ମାନେ ଏତେ ମାନେ ଇଏ ମାନେ ଘରେ ଡାଲି ଭାତ ଖାଇବାର ନାହିଁ, ମାନେ ରେଷ୍ଟୁରାଣ୍ଟ ବୋଲି ଚାମଚରେ ଖାଇକି ବହୁତ ଫୁଲେଇ ହେଉଥିଲା। ବଟ୍ ଛାଡ଼, ଖାଇ ତ ଦେଲା, ସେଇଟା ବଡ଼ କଥା। ତ ମୁଁ କିଛିଟା ଯାତ୍ରା ସପିଂ ସାରି ଦେଇଥିଲି। ତ ବାଏ ବାଏ ସାଙ୍ଗମାନେ, ମୁଁ ଟାୟାର୍ଡ଼ ହେଇଯାଇଛି, ତ ନେକ୍ସଟ ବ୍ଲଗ୍ରେ ଆସିବି।